ମହାନଦୀରେ କଟକ ନରାଜ ନିକଟରେ ବୁଡ଼ି ଯାଇଥିବା ଦୁଇ ଛାତ୍ରଙ୍କ ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜିବାକୁ ଉଦ୍ୟମ ଜାରି ରଖିଛି। ନିଖୋଜ ଦୁଇ ଛାତ୍ର ଷ୍ଟୁଆର୍ଟ ବିଦ୍ୟାଳୟର ଛାତ୍ର ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ 8 ଜଣ ଛାତ୍ର ଆସିଥିବା ସମୟରେ ଗାଧୋଇବା ସମୟରେ ଗତକାଲି ଗାଧୋଇବା ବେଳେ ଦୁଇ ଜଣ ଭାସି ଯାଇଥିଲେ। ମହାନଦୀ କୂଳରେ ଛାତ୍ରଙ୍କର ଜୋତା, ବ୍ୟାଗ୍ ଏବଂ ସ୍କୁଟି ରହିଛି। ଗତକାଲି ମହାନଦୀରେ ଖୋଜାଖୋଜି କରାଯାଇଥିଲେ ମଧ୍ୟ ସେମାନଙ୍କ ପତ୍ତା ମିଳିପାରିନାହିଁ। କଟକ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଦେବାଶିଷ, ସର୍ଚ୍ଚ ଅପରେସନ କେତେ ଦୂର ଆଗେଇଛି? ଦୁଇ ଛାତ୍ର ନିଖୋଜ ଅଛନ୍ତି ଏବେ ସୁଦ୍ଧା, ସେମାନଙ୍କ ପତ୍ତା ପାଇଁ କେମିତି ବର୍ତ୍ତମାନ ଉଦ୍ୟମ, ଦେବାଶିଷ?
ଦେଖନ୍ତୁ ପ୍ରିୟ, ଯେଉଁପରି ଭାବରେ ଗତକାଲି ମଧ୍ୟାହ୍ନ ସମୟରେ ଯୋଉ ଘଟଣା ସାମ୍ନାକୁ ଆସିଥିଲା, ଗୋଟେ ଦୁଃଖଦାୟକ ଘଟଣା ଆସିଥିଲା ସାମ୍ନାକୁ। 8 ଜଣ ଛାତ୍ର ଯାଇଥିଲେ ନଦୀକି ଗାଧେଇବା ପାଇଁ, ତନ୍ମଧ୍ୟରୁ 2 ଜଣ ନିଖୋଜ ହେଇଯାଇଥିଲେ। ଗାଧେଇବା ସମୟରେ 2 ଜଣ ନିଖୋଜ ହୋଇଥିଲେ। ତ ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକ ଯେତେବେଳେ ପହଞ୍ଚିଥିଲେ, ସେଠି ଦେଖିବାକୁ ମିଳିଥିଲା କି ଦୁଇଟି ବ୍ୟାଗ, ଦୁଇ ହଳ ଜୋତା ଏବଂ ଗୋଟେ ସ୍କୁଟି ନଦୀ କୂଳେ ପଡିଥିଲା ଏବଂ ଆଉ 6 ଜଣ ପିଲା ସେଠି ଉପସ୍ଥିତ ଥିଲେ। ତାଙ୍କୁ ପଚରା ପଚରି କଲା ପରେ ସବିଶେଷ ଜାଣିଥିଲେ କି 2 ଜଣ ଗାଧଉ ଗାଧଉ ନଦୀ ସ୍ରୋତରେ ଭାସି ଯାଇଥିଲେ। ପରେ ବାରଙ୍ଗ ପୋଲିସ ଏବଂ ଅଗ୍ନିଶମ ବାହିନୀକୁ ଫୋନ କଲା ପରେ ପହଞ୍ଚି ସର୍ଚ୍ଚ ଅପରେସନ ଜାରି କରାଯାଇଥିଲା। କିନ୍ତୁ 2 ଜଣ ନିଖୋଜ ଛାତ୍ରଙ୍କର ଏବେ ବି ତାଙ୍କର କିଛି ପତ୍ତା ମିଳିପାରି ନାହିଁ। ଏବଂ ଯୋଉ 6 ଜଣ ଯୋଉ ଛାତ୍ର ଯାଇଥିଲେ, ଯୋଉ 8 ଜଣ, କ୍ଷମା କରିବେ, ଯୋଉ 8 ଜଣ ଛାତ୍ର ଯାଇଥିଲେ ଗାଧେଇବା ପାଇଁ, ସମସ୍ତେ ହଉଛନ୍ତି କଟକରେ ଏକ ଘରୋଇ ସ୍କୁଲର ଛାତ୍ର ଏବଂ ପ୍ଲସ୍ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ର। ଏବଂ ଯାହା ମଧ୍ୟ ସୂଚନା ରହିଛି, ଏଇ 8 ଜଣଙ୍କ ଘର ମଧ୍ୟ କଟକରେ, କଟକ ସହରରେ ମଧ୍ୟ ରହିଛି ଏବଂ ଯୋଉ 2 ଜଣ ନିଖୋଜ ଅଛନ୍ତି ତାଙ୍କ ଘର ବି କଟକରେ ଅଛି। ନିହାତି ଭାବରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ଚେଷ୍ଟା ତ ଜାରି ରଖିଛି। ଏପଟେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ପ୍ରିୟ, କାରଣ ନଦୀରେ ପ୍ରଖର, ଆପଣ ଜାଣିଥିବେ ଟିକେ ପୂର୍ବ କିଛି ଦିନ ପୂର୍ବରୁ ନଦୀରେ ପାଣି ଆସିଥିଲା, ଯାହା ଫଳରେ ନଦୀର ସ୍ରୋତ ମଧ୍ୟ ଅଧିକା ଥିଲା ଏବଂ ସେଇ ସମୟରେ ପିଲାମାନେ ଯେତେବେଳେ ଗାଧେଇବା ପାଇଁ ଯାଉଛନ୍ତି, ନିଶ୍ଚିତ ଭାବରେ ଏହା ବିପଦ ରହୁଛି। ସୂଚନା ମୁତାବକ କଟକ ଯୋଉ ନରାଜ, ଯୋଉ ସିଦ୍ଧେଶ୍ୱର ପାହାଡ ରହିଛି, ସେଠି ଗାଧେଇବାକୁ ଯାଇଥିଲେ ଏଇ 8 ଜଣ ଛାତ୍ର ଏବଂ ତନ୍ମଧ୍ୟରୁ ଯେତେବେଳେ ମହାନଦୀର ପ୍ରଖର ସ୍ରୋତରେ ତନ୍ମଧ୍ୟରୁ 2 ଜଣ ଭାସି ଯାଇଥିଲେ। ଏବଂ ମୁଁ ଆପଣଙ୍କୁ ଆଉ କିଛି ସୂଚନା ଦେବା ପାଇଁ ଚାହିଁବି, ସିଦ୍ଧେଶ୍ୱର ପାହାଡ ଯୋଉ ରହିଛି ସିଏ ଏକ ଟର୍ଣ୍ଣିଂ ପଏଣ୍ଟ ଏବଂ ସିଏ ହଉଛି ଗୋଟେ ବୁରୁଜ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସେଥିପାଇଁ ଉଦ୍ଧାର କରିବା ପାଇଁ ଗୋଟେ ବାଧା ଉପୁଜିବ ନିହାତି ଭାବରେ ଅଗ୍ନିଶମ ବାହିନୀକୁ, କାରଣ ନଦୀର ସ୍ରୋତ ଅଧିକ ରହିଛି। ଆଉ ଏବେ ଏପର୍ଯ୍ୟନ୍ତ ବି ଉଭୟ 2 ଜଣ ନିଖୋଜ ଅଛନ୍ତି। ଅଗ୍ନିଶମ ବାହିନୀ ଆଉ କିଛି ସମୟ ପରେ ମଧ୍ୟ ଆସିକି ପହଞ୍ଚିକି ସର୍ଚ୍ଚ ଅପରେସନ କରାଯିବ, କାରଣ ଗତକାଲି ରାତି ଯେହେତୁ ହେଇଯାଇଥିଲା ସର୍ଚ୍ଚ ଅପରେସନ କରାଯାଇ ପାରିନଥିଲା। କିନ୍ତୁ ଆଜି ସକାଳୁ ସକାଳୁ ପୁଣି ମଧ୍ୟ ଆରମ୍ଭ ହବ ସର୍ଚ୍ଚ ଅପରେସନ, ପୁଣି ଉଦ୍ଧାର ପାଇଁ ଚେଷ୍ଟା କରିବ ଅଗ୍ନିଶମ ବାହିନୀ। ଏହା ସହିତ ପରିବାର ଲୋକ ମଧ୍ୟ ଭାଙ୍ଗି ପଡିଛନ୍ତି, କାରଣ ମାତ୍ର ବୟସ ପାଖାପାଖି 16ରୁ 17 ବର୍ଷ ପାଖାପାଖି ବୟସ ରହୁଛି। ଏତେ କମ ବୟସରେ କିଭଳି ଏଭଳି ଘଟଣା ଘଟିଗଲା, ନିହାତି ଭାବରେ ଗୋଟେ ଦୁଃଖଦାୟକ ଘଟଣା। ଅନ୍ୟପଟରେ ପ୍ରିୟ କହି ରଖିବା ପାଇଁ ଚାହିଁବି, ଯେତିକି ଅଭିଭାବକ ରହୁଛନ୍ତି ସେମାନଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ, ଯେତେବେଳେ ତାଙ୍କ ପିଲାମାନେ ବାହାରକୁ ଯାଉଛନ୍ତି, ନଦୀକି ଗାଧେଇବା ପାଇଁ ଯାଉଛନ୍ତି କିମ୍ବା କଲେଜ ଯାଉଛନ୍ତି ନା କଲେଜ ଯାଉନାହାନ୍ତି କିମ୍ବା ଟ୍ୟୁସନ ଯାଉଛନ୍ତି, ତା ଉପରେ ଟିକେ ଦୃଷ୍ଟି ଦେବା ଆବଶ୍ୟକ ହୋଇପଡିଛି। କାରଣ ଏଇ ଯୋଉ 6 ଜଣ, ଯୋଉ 8 ଜଣ ଛାତ୍ର ଯାଇଥିଲେ ଗାଧେଇବା ପାଇଁ, ତନ୍ମଧ୍ୟରୁ ଯୋଉ 2 ଜଣ ଭାସି ଯାଇଥିଲେ, ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ବିଲକୁଲ କଠିନ ସମୟ ଦେଇ ବର୍ତ୍ତମାନ ପରିବାର ଲୋକେ ଗତି କରୁଥିବେ। ଦୁଇ ଛାତ୍ର ଏବେ ବି ନିଖୋଜ ଅଛନ୍ତି ଏବଂ ସର୍ଚ୍ଚ ଅପରେସନ କାଲି ଚାଲିଥିଲା ଏବଂ ଆଜି ପୁଣି ଥରେ ସର୍ଚ୍ଚ ଅପରେସନ ଚାଲିବ। ଦୁଇ ଛାତ୍ରଙ୍କ ପତ୍ତା ପାଇଁ ବର୍ତ୍ତମାନ ସମୟରେ ଉଦ୍ୟମ ଜାରି ରହିବ ଅଗ୍ନିଶମ ବାହିନୀର। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦେବାଶିଷ ପଣ୍ଡା, କଟକ ରିପୋର୍ଟର, ଏ ସମ୍ପର୍କରେ ବିସ୍ତୃତ ସୂଚନା ଆମକୁ ଦେଉଥିଲେ।